ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା। ବାଟ ବହୁ ଦୂର ଜମା ଆଖି ପାଏ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା।
सजे हैं अंबर, सजी है धरती, सजी पूरी आकाश जी।
गौरा जी को लेने आए मेरे भोलेनाथ जी।
गौरा जी को लेने आए मेरे भोलेनाथ जी।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଏଭଳି ଏକ ମଞ୍ଚ, ଏଠି ସବୁଦିନ ଆମେ କିଛି ନୂଆ ଅତିଥିଙ୍କୁ ଡାକିଥାଉଁ। ସେମାନଙ୍କର ସଂଘର୍ଷ, ସଫଳତା, ସେମାନଙ୍କର ଅନୁଭୂତି ଏବଂ ସେମାନଙ୍କ ସ୍ୱପ୍ନ, ଏସବୁ ବିଷୟରେ ଆମେ କଥା ହେଇଥାନ୍ତି। ଆଜି ମଧ୍ୟ ପ୍ରଣାମ ଓଡ଼ିଶାର ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଜିତୁ ଶର୍ମା ଏବଂ କଣ୍ଠଶିଳ୍ପୀ ଅଙ୍କିତା ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି, ହର ହର ଶମ୍ଭୁ ଭଳି ସୁପରହିଟ୍ ଗୀତ ସୃଷ୍ଟି କରି ଜିତୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜର ଏକ ଜବରଦସ୍ତ ପରିଚୟ ସୃଷ୍ଟି କରିଛନ୍ତି। ଏବେ ଜିତୁ ଶର୍ମା ଏବଂ ଅଙ୍କିତାଙ୍କର ଆଉ ଏକ ସୁନ୍ଦର ଗୀତ ମଧ୍ୟ ଭାଇରାଲ ହେଉଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ପ୍ରଣାମ ଓଡ଼ିଶାକୁ ଆଜି ଆଗକୁ ନେବା ଏବଂ ତାଙ୍କ ପାଖରୁ ଅନେକ ଗୁଡ଼ିଏ କଥା ସମ୍ପର୍କରେ ଆଲୋଚନା କରିବା। ଜିତୁ ଏବଂ ଅଙ୍କିତା ଉଭୟଙ୍କୁ ଅନେକ ଅନେକ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
ଜିତୁ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଯେଉଁ ବଜ୍ କ୍ରିଏଟ୍ କରିଛନ୍ତି ଓଡ଼ିଶାରେ, ଓଡ଼ିଶା ମ୍ୟୁଜିକକୁ ନେଇ ସମଗ୍ର ରାଷ୍ଟ୍ରୀୟ ସ୍ତରରେ, ଇଏ ଏବେ ବି ଚର୍ଚ୍ଚା ସାଉଁଟୁଛି, ଆଗକୁ ବି ଚର୍ଚ୍ଚା ସାଉଁଟିବ। ଏବେ ଯେଉଁ ଗୀତଟି ଯାହା ଆମେ ଆଲୋଚନା କରୁଛୁ, ସେ ଗୀତଟି କ'ଣ ଏବଂ ସେ ଗୀତଟି ପୁଣି ଥରେ ଭାଇରାଲ ହେବାରେ ଲାଗିଛି, ତ ଏଇ ଯେଉଁ ଭାଇରାଲ ବୟ, ଆପଣ କେମିତି ସେ ଟେକ୍ନିକ୍ ପାଉଛନ୍ତି, ସବୁ ଗୀତକୁ ଆପଣ ଭାଇରାଲ କରେଇ ଦେଉଛନ୍ତି?
ମୁଁ ତ ସବୁଠୁ ଆଗ ଏ କଥାକୁ ଭାବିବି କି ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି ଆଉ ପ୍ରତ୍ୟେକ ଲୋକଙ୍କ ମନରେ ଶିବ ଥାଆନ୍ତି, ତ ତାଙ୍କ ପ୍ରେମଟା ମିଳୁଛି। ଦର୍ଶକଙ୍କୁ ମନକୁ ଛୁଇଁଲା ପରେ ସେ ଗୀତ ଭାଇରାଲ ହେଉଛି।
ହୁଁ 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 ଅଙ୍କିତା, ସେ ଗୀତରୁ ଆରମ୍ଭ କରିବା।
सजे हैं अंबर, सजी है धरती, सजी पूरी आकाश जी।
गौरा जी को लेने आए मेरे भोलेनाथ जी।
गौरा जी को लेने आए मेरे भोलेनाथ जी।
ବହୁତ ସୁନ୍ଦର। ଜିତୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯାହା ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ଜାଣିବାକୁ ପାଇଲି ଯେ ଆପଣ ଗୋଟେ ବଡ଼ ରିସ୍କ ନେଉଛନ୍ତି, ନୂଆ ପିଲାଙ୍କୁ ଆଣିବା, ସେମାନଙ୍କ କଣ୍ଠରେ ଗୋଟେ ଗୀତକୁ ତାକୁ ଆପଣ ପରିବେଷଣ କରିବା। ତ ଏଇ ଚିନ୍ତାଧାରା ଆପଣ ଏକ୍ଜିଷ୍ଟିଂ ସିଙ୍ଗରକୁ ବି ନେଇପାରନ୍ତେ, କିନ୍ତୁ ୟା ପୂର୍ବରୁ ଅଭିଲିପ୍ସା ହୁଅନ୍ତୁ, ବର୍ତ୍ତମାନ ସମୟରେ ଯଦି ଅଙ୍କିତାଙ୍କ କଥା କହିବା, ତ କାହିଁକି, କ'ଣ ସେଇ ଦିଗଟି କ'ଣ?
କଥାଟା ଏଇଟା କି ବହୁତ ଟ୍ୟାଲେଣ୍ଟ ଅଛନ୍ତି ଯାହାଙ୍କୁ ସୁଯୋଗ ମିଳୁନି। ଯେମିତି ମୁଁ ଅଙ୍କିତାଙ୍କ ବିଷୟରେ ହିଁ ଯଦି କଥା କରିବି, ସେ 12 ବର୍ଷରୁ କ୍ଲାସିକାଲରେ ଷ୍ଟ୍ରଗଲ୍ କରୁଛନ୍ତି। ଏକଦମ ପିଓର, ମତଲବ ହାର୍ଟକୁ ଛୁଇଁଲା ଭଳିଆ ତାଙ୍କର ଭଏସ୍ ଅଛି। ତ ମୁଁ ଚାହେଁ କି ଲୋକଙ୍କ ପାଖକୁ ସେ ଜିନିଷ କେମିତି ଯାଉ ଆଉ ଆମ ଓଡ଼ିଶାରେ ହିଁ ଏତିକି କଳାକାର ଅଛନ୍ତି, ମୋ ସହରରେ ହିଁ ଅଛନ୍ତି, ତ ଆମେ କାହିଁକି ଅଲଗା ଲୋକକୁ ରେକଗ୍ନାଇଜ୍ କରିବା? ଆମେ ଜିନିଷଟି ବେଷ୍ଟ ଦେବାକୁ ଟ୍ରାଏ କରିବା ଆଣ୍ଡ ଲୋକମାନେ ଯଦି ପସନ୍ଦ କରିବେ ତ ଅବଭିୟସଲି ଭଲ ରେଜଲ୍ଟ କରିବ।
ନିଶ୍ଚିତ ଭାବରେ। ଅଙ୍କିତା, କେମିତି କ'ଣ ଜିତୁଙ୍କ ସହିତ କାମ କରିବାର ଯେଉଁ କଥା ସେ ଉଲ୍ଲେଖ କରୁଛନ୍ତି ଯେ 12 ବର୍ଷରୁ ଆପଣ ଶିଖୁଛନ୍ତି ଆଉ ସିଏ ଖୋଜୁଛନ୍ତି ସମ୍ଭବତଃ ଏଇ ଟ୍ୟାଲେଣ୍ଟ ମୋତେ ଦରକାର, ଆଉ ଯାହା ଭିତରେ ଭୋକ ଥିବ ସେ ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରିବ, ସେ ସେତିକି ତା ଭିତରେ ବୁଡ଼ିକି ରହିଥିବ। ତ ଆପଣଙ୍କର କେମିତି କ'ଣ ଅନୁଭୂତି?
ଫାର୍ଷ୍ଟ ତ ହର ହର ଶମ୍ଭୁ ଆସିବା ଆଗରୁ ହିଁ ଆମର ପ୍ଲାନ୍ ଥିଲା କି ଗୋଟେ ଗୀତ ଆସିବାର। ତାପରେ ଡ୍ୟୁ ଟୁ ଏନି ରିଜନ୍ ମୁଁ ଟିକେ ଯେହେତୁ ସିଏ ମୋ ସହରର ହିଁ, ମୁଁ ତାଙ୍କ, ଆମେ ଦୁଇ ଜଣ ଗୋଟେ ହିଁ ସହରର, କିନ୍ତୁ ଡ୍ୟୁ ଟୁ ମୁଁ ଯେମିତି ଭୁବନେଶ୍ୱରରେ ରହୁଛି ତ କେବେ ସମୟ ହୁଏନି, କିଛି ପର୍ସନାଲ ରିଜନ୍ ପାଇଁ ଆମେ କରିପାରିନଥିଲୁ। ତାପରେ ଯେତେବେଳେ ହର ହର ଶମ୍ଭୁ ହିଟ୍ ହେଲା, ତାପରେ ଗୋଟେ ଟାଇମ୍ ଏମିତି ବି ଆସିଥିଲା ଯେ ମୁଁ ଏଇଟା ବି ଭାବିଲି କି ମୁଁ କରିବିନି ଜିତୁ ଶର୍ମାଙ୍କ ସାଙ୍ଗେ ଗୀତ। ମୋତେ ଯଦି ବି ସେ କେବେ ଫୋନ୍ କରନ୍ତି ତ ମୁଁ ତାଙ୍କୁ ମନା କରିବି କି ନା, ମୁଁ କରିବିନି।
କ'ଣ ପାଇଁ?
କ'ଣ ପାଇଁ ମାନେ ସେମିତି କିଛି ରିଜନ୍, ଗୋଟେ ପର୍ଟିକୁଲାର ରିଜନ୍ ନୁହଁ। ମୁଁ ଗୋଟେ ଟାଇମ୍ରେ ଭାବିଲି, କାହିଁକି ନା ବହୁତ ଆଗରୁ ଆମକୁ କରିବାର ଥିଲା, ତ ଯେମିତି ଡିଲେ ହେଲା ତ ମୁଁ କହିଲି କି ନାହିଁ, ମୁଁ ଆଉ କରିବିନି। ତାପରେ ଗୋଟେ ଦିନ ହଠାତ୍ ସେ ଯେତେବେଳେ ମୋତେ କଲ୍ କଲେ, ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ହିଁ କୁହନ୍ତୁ ଯେ ମା ସରସ୍ୱତୀ ମୋ କଣ୍ଠରେ ବିଜେ ହେଲେ। ଆଉ ମୁଁ ତାଙ୍କୁ କହିଲି କି ହଉ ଠିକ୍ ଅଛି, ମୁଁ କହିବି, ମୁଁ ଯେତେବେଳେ ଆସିବି ବଡ଼ବିଲ ମୁଁ କହିବି।
କେଉଁ ଗୀତ ଥିଲା ସେଇଟା?
ସେଇଟା ଏଇ ଗୀତ ଥିଲା।
ତା ପୂର୍ବରୁ ଐଗିରି ନନ୍ଦିନୀ ବି ଆପଣ ବୋଧେ ଅଭିନୟ କରିଥିଲେ।
ଐଗିରି ନନ୍ଦିନୀ ଆଜି ଆମର ରିଲିଜ୍ ହେବାର ଅଛି 5ଟା ବେଳେ, ଜିତୁ ଶର୍ମା ପ୍ରଡକ୍ସନ ଚ୍ୟାନେଲ।
ଆଚ୍ଛା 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 ହୁଁ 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 ତ ସେଇ ଗୀତ ସମ୍ପର୍କରେ ମଧ୍ୟ ଆଉ ଟିକେ ଜିତୁ ବାବୁ କଥା ହେଇଯିବା। ତ ସେଇ ଗୀତଟି ଐଗିରି ନନ୍ଦିନୀ ବହୁ ଫର୍ମାଟ୍ରେ ବହୁ ଲୋକ ଗାଇଛନ୍ତି। ଗୋଟେ ଆପଣ କହିପାରନ୍ତି ଯେ ଭାରତୀୟ କ୍ଲାସିକାଲ ଜଗତର ଗୋଟେ ସୁପରହିଟ୍, ବହୁତ ଲୋକ ବି ଗାଇଛନ୍ତି। କିନ୍ତୁ ଏଥିରେ କ'ଣ ସ୍ୱତନ୍ତ୍ରତା ଆପଣଙ୍କ ଗୀତରେ ଲୋକ ପାଇବେ?
ସ୍ୱତନ୍ତ୍ରତା କହିଲେ ଫାର୍ଷ୍ଟ ଅଫ୍ ଅଲ୍ ପୁରା ଅଛି, ତାର ଯେତିକି ବି ସ୍ତୋତ୍ର ଅଛି ପୁରା ଅଛି, କାହିଁକି ମ୍ୟାକ୍ସିମମ୍ ସିଙ୍ଗର ଅଧା କରନ୍ତି। ଆଉ ତା ସହିତ ଯଦି ହର ହର ଶମ୍ଭୁ ହିଟ୍ ହେବାର ଗୋଟେ ରିଜନ୍ ପଚାରିବେ, ତ ସେଥିରେ ୱେଷ୍ଟର୍ଣ୍ଣ ଟଚ୍ ଥିବାରୁ ସେ ଗୀତଟା ବହୁତ ଅଧିକ ଲୋକଙ୍କ ଆଗକୁ ଯାଇଛି, ଲୋକମାନେ ତାକୁ ବହୁତ ପ୍ରେମ ବି ଦେଇଛନ୍ତି। ତ ଯେହେତୁ ୟାଙ୍କର କ୍ଲାସିକାଲ ଭଏସ୍ ଅଛି, ପ୍ଲସ୍ ସବୁ ସ୍ତୋତ୍ର ଅଛି, ଫୁଲ୍ ଐଗିରି ନନ୍ଦିନୀ ଫୁଲ୍।
ଆମ ପାଖରେ ସେ ଗୀତ ଅଛି, ଆମେ ଦର୍ଶକଙ୍କୁ ଶୁଣେଇ ପାରିବା। ତ 5ଟା ବେଳେ ରିଲିଜ୍ ହେବ।
ହଁ, ବିଲକୁଲ।
କିନ୍ତୁ ତା ପୂର୍ବରୁ ମଧ୍ୟ ତାକୁ ଆମେ ଦେଖେଇ ପାରିବା। ଆମେ କପିରାଇଟ୍ କାରଣରୁ ତାକୁ ଆମେ ଶୁଣେଇ ପାରିବାନି, ଦେଖେଇ ପାରିବା। ଠିକ୍ ଅଛି। ଆଉ ଗୋଟିଏ କଥା ହେଲା, ଯେଉଁ କଥା ମୁଁ ପ୍ରଥମରୁ ପଚାରିବା ପାଇଁ ଭାବୁଥିଲି ଯେ ଶିବ, ଆପଣଙ୍କର ଯେଉଁ ଥିମ୍ ଅନେକାଂଶରେ ମୁଁ ଦେଖୁଛି ଆପଣଙ୍କର ଅଧିକାଂଶ ଗୀତର ଶିବ, ଯେ ଶିବଙ୍କ ପ୍ରତି ଯେଉଁ ଭଲ ପାଇବା ବା ଶିବଙ୍କୁ ନେଇ ଗୀତ, ୟା ପଛରେ ବି ତ କିଛି କାରଣ ଥିବ ନା?
କାରଣ ଏମିତି ବି ହେଇପାରେ କି ଆମର ବଡ଼ବିଲରେ ସେଠି ଗୋଟେ ମନ୍ଦିର ଅଛି, ପଶୁପତିନାଥ ମନ୍ଦିର।
ପଶୁପତିନାଥ ବହୁତ ପ୍ରସିଦ୍ଧ ମନ୍ଦିର।
ଯେହେତୁ ମୁଁ ହଁ, ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ, ଆଉ ମୁଁ ସେଠି ପୂଜା ପାଠ କରିବାକୁ ଯାଉଥିଲି। ଆଜ ପୁରୋହିତ ବି ମୁଁ ସେଠି ଥିଲି କିଛି ଦିନ। ତ ମନ୍ତ୍ର ସହିତ ଜଡ଼ିତ ଥିଲି ଏବଂ ଶିବ ସହିତ ବି ଜଡ଼ିତ ଥିଲି। ଆଉ ଘରେ ବି ବାପା ଶିବଙ୍କ ସହିତ ବହୁତ ଜଡ଼ିତ ଅଛନ୍ତି, ତାଙ୍କରି ଆଶୀର୍ବାଦ ମୋତେ ମିଳୁଛି, ମୋତେ ଏଇ କଥା ଅନୁଭବ।
ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତାପରେ ଆସିବି ଅଙ୍କିତାଙ୍କ ପାଖକୁ, ଯେ ପ୍ରତ୍ୟେକଟି ଗୀତ ଯେତେବେଳେ ଗୋଟେ ସଫଳତାର ଶିଖର ଛୁଏଁ, ତାର ବି ଟିକେ ଏକ୍ସପିରିଏନ୍ସ ଆପଣ ଦର୍ଶକଙ୍କ ସହିତ ସେୟାର କରିବା ଦରକାର। କାରଣ ଆମେ ବହୁତ ଲୋକଙ୍କୁ ଦେଖିଛୁ ସେମାନେ ଗୀତ ବନେଇବା ତାପରେ ଫ୍ଲପ୍ ହେବା, କିନ୍ତୁ ଯେତେବେଳେ ହର ହର ଶମ୍ଭୁ ହିଟ୍ ହେଲା, ପୁରା ସାରା ଦେଶରେ ଚହଳ ସୃଷ୍ଟି କଲା, ବହୁ ମିଡ଼ିୟମକୁ ବି ଆପଣ ଗଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କିନ୍ତୁ ମୁଁ ଏଇ କଥା ଭାବିବି କି ଯେଉଁ ଜିନିଷ ହିଟ୍ ହେଲା ସେଥିରୁ ହିଁ ଆପଣ ଶିଖିବେ ଏଇଟା ଜରୁରୀ ନାହିଁ। ଆପଣ କେତେ ଫେଲ୍ ହେଇଛନ୍ତି। କାହିଁକି ମୁଁ ଆପ୍ରୋକ୍ସ 20ଟି ଗୀତ କରିଥିଲି ଆଣ୍ଡ 20ଟା ଗୀତର ସେଭଳିଆ ରିଜଲ୍ଟ ନଥିଲା। ତ 21 ଟାଇମ୍ ଯେତେବେଳେ ମୁଁ ଟ୍ରାଏ କଲି, ଦେନ୍ ମୋତେ ଲାଗିଲା କି ଏ ଏଲିମେଣ୍ଟ ଟ୍ରାଏ କରିବା। କାହିଁକି ମୋର ଯଦି ଆପଣ ଫୁଲି ୟୁଟ୍ୟୁବ୍ ଚ୍ୟାନେଲଟି ଦେଖିବେ, ତାହେଲେ ମୁଁ ସବୁ ଅଲଗା ଅଲଗା ପ୍ୟାଟର୍ନରେ ଅଲଗା ଅଲଗା ଜିନିଷ ଟ୍ରାଏ କରିଛି। ତ ଫାର୍ଷ୍ଟ ଟାଇମ୍ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଏଇଟା ଟ୍ରାଏ କଲୁ, ତ ଆଗ ଏଇଟା ବି ଭଲ ଗଲା। ଦେନ୍ ତାପରେ ଅଙ୍କିତା ସହିତ ଯେଉଁ ଗୀତ ଆସିଲା, ସେଥିରେ କିଛି ଅଲଗା ଫ୍ଲେଭର ଦେବାକୁ ଟ୍ରାଏ କଲୁ, ସେଥିରେ ମଧ୍ୟ ଅଲଗା ରିଜଲ୍ଟ ପାଇଲୁ। ତ ଅଲଗା ଅଲଗା ଜିନିଷ କରିଚାଲନ୍ତୁ।
ଏକ୍ସପେରିମେଣ୍ଟ ସବୁବେଳେ ଆପଣଙ୍କ ଚାଲିଛି।
ମୁଁ ସବୁବେଳେ।
ଏବଂ ସଙ୍ଗୀତ ଗୋଟେ ଏମିତି ଫିଲ୍ଡ, ମୋତେ ବି ଲାଗେ ଏଇଠି ଯଦି ଆପଣ ନୂଆ ନୂଆ ଏକ୍ସପେରିମେଣ୍ଟ ନ କରୁଛନ୍ତି, ହୁଏତ ଆପଣ ସେ ଭିଡ଼ ଭିତରେ କେଉଁଠି ନା କେଉଁଠି ହଜିଯିବେ କିଛିଟା। କିନ୍ତୁ ଏଇଠି ଅଙ୍କିତା, ଯେମିତି ଆପଣ ଉଲ୍ଲେଖ କରୁଥିଲେ ଯେ ଦୀର୍ଘ ଦିନ ହେଲାଣି ଆପଣ ସଙ୍ଗୀତ ସହିତ ଅଛନ୍ତି, ସଙ୍ଗୀତର କେଉଁ ଦିଗଟି ବା ଆପଣଙ୍କର ଗୀତର କେଉଁ ଦିଗଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଲିରିକ୍ସ ବା ମ୍ୟୁଜିକ୍ ନା ଆପଣଙ୍କର କଣ୍ଠ? ଆମେ ତ ଜାଣୁଛୁ ସବୁଗୁଡ଼ା ମିଶିଲେ ହିଁ ଗୋଟେ କମ୍ପ୍ଲିଟ୍ ପ୍ରଡକ୍ସନ୍ ହେବ। ତାପରେ ବି ଗୋଟିଏ ଯେଉଁଟା ଆପଣଙ୍କୁ ଲାଗୁଥିବ ଯେ ଏଇଟା 60 ହେଇପାରେ, ଇଏ 20-20 ହେଇପାରନ୍ତି, ସେମିତି କ'ଣ?
ଗୀତ ଦେଖନ୍ତୁ, ମୋ ମତରେ ଆମେ ଯେତେବେଳେ ସ୍କ୍ରିନ୍ରେ ଗୋଟେ ଗୀତ ଦେଖୁ, ତ ଆମକୁ ଆଇଦର ସିଙ୍ଗର ଆଉ ଯେଉଁମାନେ ଆର୍ଟିଷ୍ଟ ସେଇଠି କ୍ୟାରେକ୍ଟର ପ୍ଲେ କରନ୍ତି, ସେଇମାନେ ହିଁ ଦିଶନ୍ତି। କିନ୍ତୁ ଆକ୍ଚୁଆଲି ଗୀତଟା ଯେତେବେଳେ ମେକ୍ ତାର ହୁଏ, ମେକିଂ ଚାଲେ, ତା ପଛରେ ବହୁତ ଜଣ କାମ କରିଥାନ୍ତି। ଆମର ଲିରିକ୍ସ ହେଇଯାଉ, କମ୍ପୋଜିସନ୍ ହେଇଯାଉ, ସବୁ ମ୍ୟାଟର୍ କରେ। କିନ୍ତୁ ପର୍ସନାଲି ମୋତେ ଲିରିକ୍ସ ପାର୍ଟଟା ବହୁତ ଭଲ ଲାଗେ। ମୁଁ ଗୀତର ଲିରିକ୍ସ ପାଇଁ ହିଁ ବେଶୀ ଚୁଜ୍ କରେ। ଆଉ ମେନ୍ ଫ୍ୟାକ୍ଟର ଗୀତ ଭାଇରାଲ୍ ହେବାର କି ଗୀତ ଚାଲିବାର ମେନ୍ ରିଜନ୍ ହେଉଛି ତା ମ୍ୟୁଜିକ୍। ଯଦି ମ୍ୟୁଜିକ୍ଟା କ୍ୟାଚି, ଯଦି ମ୍ୟୁଜିକ୍ଟା ଦର୍ଶକଙ୍କ ମନରେ ରହିଗଲା, ତାହେଲେ ସେମାନେ ଗୀତଟି ବାରମ୍ବାର ଶୁଣିବାକୁ ଚାହିଁବେ।
ଏକ୍ଜାକ୍ଟଲି। ଏବଂ ଏଇଟା କେବଳ ଭାରତରେ ହୁଏ ନା ଏକ୍ରସ୍ ଦ ଗ୍ଲୋବ୍ ଆପଣ ଦେଖନ୍ତି ଗୀତର ଲିରିକ୍ସ, ଅର୍ଥାତ୍ ଆପଣଙ୍କୁ ଗୋଟିଏ ହୃଦୟକୁ ଛୁଇଁବାର ଅଛି, ଆପଣ ବୁଝିବାର ଅଛି, ତ ଏଇଟା ଏକ୍ରସ୍ ଦ ଗ୍ଲୋବ୍ ହୁଏ ନା କେବଳ ଭାରତୀୟମାନେ ଏମିତି ଟିକେ ବିଟ୍ ଇମୋସନାଲ୍?
ମ୍ୟୁଜିକ୍ ବହୁତ ବଡ଼ ଏଲିମେଣ୍ଟ। ଲାଇକ୍ ଯଦି ଆମର ସେ ହର ହର ଶମ୍ଭୁରେ ଯଦି କମେଣ୍ଟ ଦେଖିବେ, ବହୁତ ବାହାରୁ ବାହାରୁ କମେଣ୍ଟ ଆସେ। ଆଣ୍ଡ ରିସେଣ୍ଟଲି ଆପଣଙ୍କର ସେ ଗୀତ ରୁଷରେ ମଧ୍ୟ ଟ୍ରେଣ୍ଡିଂରେ ଥିଲା।
ଆମ ୟୁଟ୍ୟୁବ୍ର ଆନାଲାଇଜ୍ ଶୋ କରେ। ତ ଯଦି ମ୍ୟୁଜିକ୍ ଆପଣଙ୍କର କ୍ୟାଚି ଅଛି, ତ ଅଲ୍ ଓଭର୍ ୱାର୍ଲଡରେ ସେଟାକୁ ରେକଗ୍ନାଇଜେସନ୍ ମିଳିବ।
ନିଶ୍ଚିତ ଭାବରେ ବଢ଼ିଆ କଥା ଉଲ୍ଲେଖ କଲେ ଯେ ମ୍ୟୁଜିକ୍ ପାଇଁ କୌଣସି ଭାଷା ବି ଦରକାର ନାହିଁ। ଅନେକ ସମୟରେ ସିଏ ଆପଣଙ୍କ ତନ୍ତ୍ରୀକୁ ଛୁଏଁ ଏବଂ ମ୍ୟୁଜିକ୍ ଥେରାପି କଥା ଯେତେବେଳେ ଆମେ ଆଲୋଚନା କରନ୍ତି, ଅଙ୍କିତା, ଐଗିରି ନନ୍ଦିନୀର ଆମେ ଟିକିଏ ଗୀତ ଶୁଣିପାରିବା?
Definitely. ऐगिरिनन्दिनि नन्दितमेदिनि विश्वविनोदिनि नन्दिनुते, गिरिवरविन्द्यशिरोदिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ବହୁତ ସୁନ୍ଦର। ମା ସରସ୍ୱତୀଙ୍କର ଆଶୀର୍ବାଦ ସତରେ ଆପଣଙ୍କ କଣ୍ଠରେ ରହିଛି। ଯେତେବେଳେ ଗୀତ ଆମକୁ ଗାଇବାକୁ ପଡ଼େ, ମନ ଭିତରେ ସବୁବେଳେ ଗୋଟେ ଭୟ ରହେ କି ଯେ ମୁଁ କାହାକୁ ଛୁଇଁ ପାରିବି ବା ମୋତେ କିଏ ଭଲ ପାଇବ? କାରଣ ଆମେ ଗୋଟେ ଏମିତି ମିଡ଼ିୟମରେ କାମ କରୁଛନ୍ତି ଯେ ଆମ କଣ୍ଠ ଆମ ପରିଚୟ। ହୁଏତ କି କେଉଁ ଅବସ୍ଥାରେ ଆମକୁ ଶୁଣୁଥିବ ଆମେ ଜାଣିନାହାନ୍ତି, କିନ୍ତୁ ଆମ କଣ୍ଠକୁ ସେ ମନେ ରଖିବ। ସେ ଭୟ ଥାଏ କି?
ଡେଫିନେଟଲି। ସଙ୍ଗୀତର ଯେଉଁ ଏବେ ଜେନେରେସନଟା ଅଛି, ଗୋଟେ କମ୍ପିଟିସନର ଜେନେରେସନ। ଜଣେ ଆଗକୁ ଗଲେ ଜଣେ ପଛକୁ ରହିଯିବ, ଜଣେ ପଛକୁ ରହିଲେ ତ ସେଇ ଡର ତ ନୁହଁ, ଗୋଟେ ଟାଇପ୍ ଅଫ୍ କମ୍ପିଟିସନ୍ ମାଇଣ୍ଡ ହିଁ ଥାଏ ଯେ ସିଏ ଯଦି ଆଗକୁ ଗଲା, ମୁଁ କେମିତି ତାକୁ କ୍ରସ୍ କରିକି ଆଗକୁ ଯାଇପାରିବି। ସେଇ ଜିନିଷଟା ସମସ୍ତଙ୍କ ମନରେ ଥାଏ। ଆଉ ଡେଫିନେଟଲି ଭୟ, ନର୍ଭସନେସ୍ ଏଇଟା ସମସ୍ତଙ୍କ ମନରେ, ସବୁ ସିଙ୍ଗର, ସେ କେତେ ବି ବଡ଼ ସିଙ୍ଗର ହଉ, ତା ମନରେ ଟିକେ ନା ଟିକେ ତ ଥାଏ। କାହିଁକି ନା ଯେହେତୁ ଆଜ୍ ଏନ୍ ଆର୍ଟିଷ୍ଟ ଗୋଟେ ଭୁଲଟା ବହୁତ ମ୍ୟାଟର୍ କରେ। ଗୋଟେ ଛୋଟ ଭୁଲ ବି କେତେବେଳେ ନେଇକି କେଉଁ ଜାଗାରେ ଛିଡ଼ା କରିଦେବ। ତେଣୁ ଭୟ, ନର୍ଭସନେସ୍ ସମସ୍ତଙ୍କ ମନରେ ସବୁବେଳେ ଥାଏ।
ନିଶ୍ଚିତ ଭାବରେ। କିନ୍ତୁ ୟା ଭିତରେ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ପ୍ରଥମରୁ ଉଲ୍ଲେଖ କରୁଥିଲେ ଯେ ଜିତୁ ଶର୍ମା କେନ୍ଦୁଝରର ବଡ଼ବିଲରୁ ଆପଣଙ୍କର କହିପାରନ୍ତି ବଲିଉଡ଼ ପର୍ଯ୍ୟନ୍ତ, ଆପଣଙ୍କୁ ସେଇ କଥା ମୁଁ ଆଉ ଟିକେ ଜାଣିବା ପାଇଁ ଚାହୁଁଛି। କମେଣ୍ଟ ସବୁ କ'ଣ ଆସିଥିଲା ବା ଆପଣଙ୍କୁ ସେମିତି ଆପ୍ରିସିଏସନ୍ କେଉଁଠୁ କେଉଁଠୁ କେଉଁମାନେ କ'ଣ ଦେଇଥିଲେ ହର ହର ଶମ୍ଭୁକୁ ନେଇ? ତା ପରବର୍ତ୍ତୀ ସମୟରେ ଆପଣ ସେଇଠୁ ବି ନିଶ୍ଚିତ ଭାବରେ ଇନ୍ସପାୟାର ହେଇଥିବେ ଆଉ ଟିକେ ଅଧିକ ଯେ ମୋ କାମକୁ ଯଦି ଏଇ ଲୋକମାନେ ସରାହନା କରୁଛନ୍ତି ବା ସେମାନେ ପସନ୍ଦ କରୁଛନ୍ତି, ମୋତେ ବି ଆହୁରି କିଛି ଚ୍ୟାଲେଞ୍ଜେସ୍ ସ୍ୱୀକାର କରିବାକୁ ପଡ଼ିବ।
ଏମିତି କଥା କି ଯେହେତୁ ମୋ 20ଟା ଗୀତ ପ୍ରଥମେ ସେଭଳିଆ ରିଜଲ୍ଟ କରିପାରିନଥିଲା, ସେଠୁ ଗୋଟେ ଗୀତ ବହୁତ ଭଲ ରିଜଲ୍ଟ କରିଥିଲା। ତ ମୋ ମନ ଭିତରେ ଏପର୍ଯ୍ୟନ୍ତ ଏ କଥାଟି ଅଛି କି ଆପଣ କେତେ ଟାଇମ୍ ଫେଲ୍ ହେଉଛନ୍ତି ସେଟା ଆବଶ୍ୟକ ନୁହେଁ।
Doesn't matter.
ଆପଣ ଗୋଟେ ଭଲ କାମ ଦିଅନ୍ତୁ, ବର୍ଷରେ ଗୋଟେ ଭଲ କାମ ଦିଅନ୍ତୁ।
ଜୀବନ ସାରା ବି ଲୋକ ଗୋଟେ ଗୋଟେ ଭଲ କାମ।
ହଁ, ବିଲକୁଲ। ଲାଇକ୍ ୟାଙ୍କ ସହିତ ଯେଉଁ ଗୀତଟା ଅଛି, ସେଟା ୱାନ୍ ଟାଇପ୍ ଅଫ୍ ଯେତେବେଳେ ବି ଶିବରାତ୍ରି ଆସିବ, ଏଭରଗ୍ରିନ୍ ସଙ୍ଗ ହେଇଗଲା। ଶିବରାତ୍ରି ଆସିଲେ ଲୋକ ସେ ଗୀତ ଶୁଣିବେ। ଟିଲ୍ ଏପର୍ଯ୍ୟନ୍ତ ଲୋକ ଶୁଣୁଛନ୍ତି, ପର୍ ୱିକ୍ ଆପ୍ରୋକ୍ସ 1 ଲାଖ ଲୋକ ଶୁଣୁଛନ୍ତି। ତ ପ୍ରୟାସ କରନ୍ତୁ ଅଲଗା ଜିନିଷ ଟ୍ରାଏ କରିବା ପାଇଁ, ନୂଆ ଜିନିଷ କରିବା ପାଇଁ ଲୋକଙ୍କୁ
ତ ସେଇଟା କ'ଣ କହୁଥିଲେ ଆପଣ, ହର ହର ଶମ୍ଭୁ ସମୟରେ ଆପଣଙ୍କୁ ଯେଉଁ ଆସିଥିଲା, କ'ଣ କମେଣ୍ଟସ୍ ଆପଣ କହୁଥିଲେ?
ହଁ, କମେଣ୍ଟ ଆସେ, ବହୁତ କମେଣ୍ଟ ଆସେ। ରିସେଣ୍ଟଲି ଏ କଥା ମୁଁ ଆପଣଙ୍କ ଗଣମାଧ୍ୟମ ଆଗରେ ରଖିବି କି ବଲିଉଡ଼ର ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କ ଫିଲ୍ମ ଆସିଛି, ତ ସେଥିରେ ମଧ୍ୟ ଆମ ଗୀତ ଦେବା ପାଇଁ କୁହା ହେଇଥିଲା। ବଟ୍ ମୁଁ ଏଇ ଜିନିଷ ଭାବେ କି କୌଣସି ଜିନିଷର ରାଇଟ୍ସ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ନିଜ ମତଲବ ସେ ମୁଁ କହିବି କି ମୋର ସେଇଟା ଗୋଟେ ବେଷ୍ଟ ଗୀତ, ତ ମୁଁ ସେଇ ଜିନିଷ ତାଙ୍କୁ ଦେବାକୁ ଚାହିଁଲି ନାହିଁ। ନହେଲେ ବଲିଉଡ଼ରେ ମଧ୍ୟ ଆମ ଗୀତ ବହୁତ ଶୀଘ୍ର ଆସିଥାନ୍ତା। ହର ହର ଶମ୍ଭୁକୁ ମୁଁ ତାଙ୍କୁ ଏ କଥା ରଖିଲି କି ଆପଣ ଯଦି ଆଉ ଗୋଟେ ଗୀତ ନେବେ ହେଲେ ମୁଁ କ୍ରିଏଟ୍ କରିଦେବି, ବଟ୍ ସେଇ ଗୀତକୁ ମୁଁ ଦେବିନି।
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ କଥା, କାରଣ ବହୁତ ଲୋକ ସହଜରେ, ବଢ଼ିଆ କଥା କହିଲେ ଯେ ଗୋଟେ ଗୀତ ତିଆରି କରିବା ପାଇଁ ଯେତିକି ସମୟ ଲାଗେନି, ବରଂ ଗୀତଟାକୁ ରଖିବା, ଯେମିତି ଆପଣ କହୁଥିଲେ ଯେ କପିରାଇଟ୍ ଥରେ ଯଦି ଆଉ ଜଣେ ତାକୁ ନେଇଯିବ, ସେ ଗୀତ ଆଉ ଆପଣଙ୍କର ହିଁ ରହିବନି। ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସଙ୍ଗୀତ ପାଇଁ ସ୍ଥାନର କୌଣସି ସେମିତି କିଛି ବଡ଼ ପ୍ରତିବନ୍ଧକ ନଥାଏ। ଗୀତ ଯେତେବେଳେ ଆପଣଙ୍କର ଗୀତ କିଏ ଲେଖନ୍ତି ଏବଂ ତା ସହିତ ଗୀତକୁ ମ୍ୟୁଜିକ୍ ଆପଣ ଦିଅନ୍ତି, ସେ ମ୍ୟୁଜିକ୍ ଦେବା ସମୟରେ ବି ଆପଣଙ୍କର ବିଶେଷ ଭାବରେ ଗୋଟେ କ'ଣ ମନ ଭିତରେ ଥାଏ ଯେ ଗୀତଟି ଏଇ ପ୍ୟାଟର୍ନର ହେବ, ନା କିଛି ସେମିତି ଆପଣ ଅନ୍ୟ ସମୟରେ ରିସର୍ଚ୍ଚ କରନ୍ତି ବା ଟ୍ରେଣ୍ଡିଂ ଗୀତକୁ ଦେଖନ୍ତି, ସେଇ ମେଥଡ଼ଟା କ'ଣ ଆପଣଙ୍କର?
ଅବଭିୟସଲି ମୁଁ ରିସର୍ଚ୍ଚ କରେ ଆଉ ମ୍ୟୁଜିକ୍ ପ୍ୟାଟର୍ନ ମୁଁ କୁହେ, ବଟ୍ ତାକୁ ଦିଅନ୍ତି ଆକାଶ ଦେବ ସାର୍ ଜମଶେଦପୁରର। ଆଣ୍ଡ ବହୁତ ବଡ଼ କଥା କହିଲେ କି ଆପଣ ଏମିତି ଜାଗାରୁ ଆସୁଛନ୍ତି, ତ ବଡ଼ବିଲ ଯଦି ଆପଣ ଶୁଣିବେ ହେଲେ ଖଣି ଅଞ୍ଚଳ।
ସେଠି ଏ କଳା ପ୍ରତି ଏତିକି ଲୋକଙ୍କର, କଳା ପାଇଁ କେହି ଜାଣିବେନି।
ବିଜନେସ୍ ଠୁ ଆରମ୍ଭ କରି ମାଇନ୍ସ ଏସବୁ।
ହଁ, ତ ଯଦି ଆପଣ ମୋତେ କହିବେ କି ହରହର ଶମ୍ଭୁର କେମିତି ପ୍ୟାଟର୍ନଟା ଆପଣ କ୍ରିଏଟ୍ କଲେ, ତ ଇନଷ୍ଟାଗ୍ରାମରେ ସେତେବେଳେ ଟ୍ରେଣ୍ଡିଂରେ ଥିଲା ଭଜମନ ରାଧେ ଗୋବିନ୍ଦର ତାର ସେ ଭର୍ଜନଟି। ତ ଦେନ୍ ମୁଁ ଭାବିଲି କି ୟାକୁ କିଛି ନୂଆ ଟିକେ କ୍ରିଏଟ୍ କରିବା, ଲାଇକ୍ କୃଷ୍ଣଙ୍କର ଅଛି, ଟିକେ ଶିବକୁ କନଭର୍ଟ କରିବା। ସେଭଳିଆ ଯେଉଁ ବି ଗୀତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଥାଏ କି ଆଇଦର ଲିରିକ୍ସ, କେଉଁ ଲିରିକ୍ସଟା ଲୋକଙ୍କ ମନକୁ ଛୁଉଁଛି, ତ ସେ ଜିନିଷକୁ ମୁଁ ଆନାଲାଇଜ୍ କରେ। କେବେ କେବେ ଗୋଟେ ଦିନ ଲାଗେ, କେବେ କେବେ ଗୋଟେ ସପ୍ତାହ ଲାଗେ, କେବେ କେବେ ନିଦ ବି ହୁଏନି କି ସେଇଟା ଆନାଲାଇଜ୍ କରିକି ଲେଖିବାକୁ। ତ ଗୀତ ଲେଖିକି ତାପରେ କମ୍ପୋଜିସନ୍ କରେ। ଦେନ୍ ଆକାଶ ଦେବ ସାର୍, ଯିଏ ମୋର ମ୍ୟୁଜିକ୍ ଦିଅନ୍ତି ସବୁ ଗୀତରେ, ତାଙ୍କ ପାଖକୁ ଦିଏ ଆଣ୍ଡ ତାଙ୍କୁ କୁହେ କି କିଛି ନୂଆ ତାକୁ ଟେକ୍ସଚର୍ ଦିଅନ୍ତୁ, ଆଉ ସିଏ ଯାହା ଦିଅନ୍ତି ବିଲକୁଲ ନୂଆ ରୂପରେ ଆସେ।
ଗୋଟେ ବଢ଼ିଆ କଥା ଜିତୁ ଯେଉଁ କଥା ଉଲ୍ଲେଖ କଲେ ଯେ ବହୁତ ଲୋକ ଜୀବନ କାଳ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଗୀତ ସେମାନେ ଗାଇଛନ୍ତି ଆଉ ସେ ଗୀତ ବି ଆଜି ପର୍ଯ୍ୟନ୍ତ ସୁପର ଡୁପର ହିଟ୍ ରହିଛି। ଜୀବନରେ ଯେଉଁ କଥା କୁହାଯାଏ ଯେ ବୟସ ବଡ଼ ହେବା ଦରକାର ନାହିଁ, ବଟ୍ ଯେତିକି ସମୟ ଆପଣ ଅଛନ୍ତି ସେଇ ତାର ଇମ୍ପାକ୍ଟଟା ଅଧିକ ରହିବା ଦରକାର। ଅଙ୍କିତା, ଆମେ ଟିକେ ପାରିବାରିକ ପ୍ରସଙ୍ଗକୁ ଆସିବା। ସଙ୍ଗୀତ ପ୍ରତି କେମିତି କ'ଣ ଆପଣଙ୍କର ଯେଉଁ ରୁଚି ହେଲା ବା ସଙ୍ଗୀତ ପ୍ରତି ସାଧନା, ଯେମିତି ସେ ଉଲ୍ଲେଖ କରୁଥିଲେ ଜିତୁ ଯେ 12 ବର୍ଷ ବୟସରୁ ଆପଣ ଆରମ୍ଭ କଲେ, ତ ୟା ପଛରେ ବି କିଛି କାରଣ ଅଛି? ପରିବାରରେ କିଏ ଅଛନ୍ତି ସଙ୍ଗୀତ ସହିତ ଜଡ଼ିତ?
ପରିବାରରେ ସଙ୍ଗୀତ ସହିତ ଜଡ଼ିତ କେହି ନାହାନ୍ତି, କିନ୍ତୁ ଗୋଟେ ଯେମିତି ବ୍ୟାକ୍ ସପୋର୍ଟ ଥାଏ ଫ୍ୟାମିଲିର, ସେଇ ଜିନିଷଟା ଅଛି। ଷ୍ଟାର୍ଟ ହେଲା ଯେତେବେଳେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲର ଷ୍ଟୁଡେଣ୍ଟ। ମୁଁ ସେଇଠି ଯେତେବେଳେ 3 ବର୍ଷରେ ଆଡ଼ମିସନ୍ ନେଲି, ପ୍ରାରମ୍ଭ ବୋଧରେ ଆମର ବନ୍ଦନା ପ୍ରାର୍ଥନା ଆମର ହୁଏ। ଫାର୍ଷ୍ଟ ସ୍କୁଲ ଗଲେ ଆମ ପ୍ରେୟର କ୍ଲାସ୍ରେ ବନ୍ଦନା ପ୍ରାର୍ଥନା, ଶ୍ଲୋକ ମନ୍ତ୍ର, ସେଇଠୁ ହିଁ ମୁଁ ଶ୍ଲୋକ ମନ୍ତ୍ର ଆଗେ ଗାଇବା ଷ୍ଟାର୍ଟ କରିଥିଲି। ତାପରେ ମୋ ଟିଚର ଆଇଡେଣ୍ଟିଫାଇ କରିଥିଲେ ଯେ ଆ ଭଏସ୍ଟି ଭଲ, ଆଉ ସେମାନେ ମୋ ପ୍ୟାରେଣ୍ଟସ୍କୁ ଜଣେଇଥିଲେ ଯେ ଆପଣ ତାକୁ ଶିଖାନ୍ତୁ, ତା ଭଏସ୍ଟା ବହୁତ ବଢ଼ିଆ ଆଉ ସେ ବହୁତ ସୁନ୍ଦର ଗାଇପାରୁଛି। ତ ସେତେବେଳେ ବଡ଼ବିଲ, ଯେମିତି ଆପଣ କହିଲେ ଯେ ଖଣି ଅଞ୍ଚଳ, ରୁରାଲ, ଏତେ ଡେଭଲପ୍ ନୁହଁ, ମ୍ୟୁଜିକ୍ ପାଇଁ ଏତେ ସ୍କୋପ୍ ନଥିଲା। କିନ୍ତୁ ପୁଣି ବି ମୋ ଫ୍ୟାମିଲିର ସପୋର୍ଟରେ ମୁଁ ଯାଇକି ଫାର୍ଷ୍ଟ ଶିଖିବା ଷ୍ଟାର୍ଟ କଲି। ତାପରେ 7 ବର୍ଷ ବୟସରେ ମୁଁ ଦ୍ରୌପଦୀ ଦେବୀ ସାଂସ୍କୃତିକ ଅନୁଷ୍ଠାନ ଜଏନ୍ କଲି, ଯେଉଁଠିକି ମୁଁ ଏବେ ବି ଶିଖୁଛି, ବିଶାରଦ ଫାଇନାଲ୍ ଇୟର୍। ସେଇମାନେ ହିଁ, ମୋ ଗୁରୁମାନେ ହିଁ ତାପରେ ମୋର ବେସ୍ କ୍ରିଏଟ୍ କରିବା ଆଉ ଏଇ ଜାଗାରେ ଯଦି ଆଜି ବସିପାରିଛି, ସେଇମାନେ ହିଁ ସବୁ ଜିନିଷ, ମାନେ ମୋ ଏବିଲିଟି ଜାଣିବା, ମୁଁ କେଉଁ ଟାଇପ୍ର ଗୀତ ଗାଇପାରିବି, କେଉଁ ଟାଇପ୍ର ଜିନିଷ ମୋ ଭଏସ୍ ଉପରେ ସୁଟ୍ କରିବ, ସେମାନେ ହିଁ ସବୁ ଆଇଡେଣ୍ଟିଫାଇ କରିଛନ୍ତି।
ବହୁତ ବଢ଼ିଆ। ଆମେ ଆପଣଙ୍କ କଣ୍ଠ, ଯେମିତି ମୁଁ କହୁଥିଲି, ଆମେ ଆଉ କିଛି ସୁମଧୁର ଗୀତ ଆପଣଙ୍କ କଣ୍ଠରୁ ଶୁଣିପାରିବା କି? ଯେକୌଣସି ଅଲଗା ଗୀତ ହେଲେ ବି ଚଳିବ।
ଏଇଟା ଗୋଟେ ମୋର ବହୁତ ପ୍ରିୟ ଭଜନ। ମୋ ଗୁରୁମାନେ ଏଇଟା କମ୍ପୋଜ କରିଛନ୍ତି ଆଉ ମୋ ନିଜ ଭଏସ୍ରେ ଏଇଟା ମୋ ଓନ୍ ଗୀତ। ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା। ବାଟ ବହୁ ଦୂର ଜମା ଆଖି ପାଏ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା, ପ୍ରଭୁ ତୁମରି ଦର୍ଶନ ବିନା ମନ ମାନେ ନା।
ପ୍ରଭୁଙ୍କର ଦର୍ଶନ କେବେ ମିଳିଛି?
ମିଳିଛି।
ମିଳିଛି।
ବହୁତ ଭାଗ୍ୟବାନ ଯେ ପ୍ରଭୁଙ୍କ ଦର୍ଶନ ମିଳିଛି।
ଭାବରେ। ଜିତୁ, ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା ପାଇଁ ଚାହୁଁଛି ଯେ ଆମେ ସବୁବେଳେ ଟିକେ ଈଶ୍ୱର ବିଶ୍ୱାସୀ, ଯେମିତି ଆପଣ ପ୍ରଥମରୁ ଉଲ୍ଲେଖ କଲେ। ଆପଣଙ୍କ ବି ଜୀବନରେ କିଛି ଲକ୍ଷ୍ୟ ଥିବ ଯେ ମୁଁ ଏଇ ଦିଗରେ ଯିବି, ନା ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ଲାନ୍ ଲାଇଫରେ କିଛି ନଥିଲା?
ଅଛି। ହରହର ଶମ୍ଭୁ ଆଗରୁ ଥିଲା କି ଆଜ୍ ଏ ଭଲ ୟୁଟ୍ୟୁବର ବନେଇବି। କିନ୍ତୁ ଦର୍ଶକ ସଂସ୍କୃତିକୁ, ଭଗବାନଙ୍କୁ, ଧର୍ମକୁ ଯେତିକି ଭଲ ପାଉଛନ୍ତି, ତ ମୁଁ ଭାବିଛି ଏଇଟା ଜୀବନରେ ମୋର ଲକ୍ଷ୍ୟ ଅଛି କି ଭଗବାନଙ୍କ ରିଲେଟେଡ଼ ଯେତିକି ବି ଜିନିଷ ଅଛି, ମୁଁ କେମିତି ଲୋକଙ୍କ ପାଖକୁ ନେଇ ଆସିବି। ଲାଇକ୍ ଯେମିତି ରାମାନନ୍ଦ ସାଗର ଗୋଟେ ରାମାୟଣ କ୍ରିଏଟ୍ କଲେ, ଆପଣ ଯେତିକି ବି କାଳ ହେଇଯାଉ, ଯେତିକି ବି ବର୍ଷ ହେଇଯାଉ, ତାକୁ ଆପଣ ଦେଖିବାକୁ ଭଲ ପାଇବେ। ମହାଭାରତ ହେଇଗଲା, ଏଇଟା ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ତ ଆଜିକାଲିର ଯେଉଁ ଜେନେରେସନ୍ ଅଛି, ତାକୁ ଭୁଲି ଯାଉଛନ୍ତି, ବଟ୍ ଆପଣ ତାକୁ ଗୋଟେ ନୂଆ ଫିଲ୍ ଦେଇକି କି ନୂଆ ଟଚ୍ ଦେଇକି, ଚାହେ ଭିଡ଼ିଓରେ ହେଉ କି ଗୀତ ମାଧ୍ୟମରେ ହେଉ, ଯେମିତି ଲୋକଙ୍କ ପାଖକୁ ଆଣିପାରିବେ, ତ ସେମିତିରେ ଆପଣଙ୍କୁ ଦୁଇଟା ବେନିଫିଟ୍ ହେବ। ଗୋଟେ, ଆପଣଙ୍କ ଥ୍ରୁରେ ଲୋକ ଧର୍ମ ସହିତ ଜଡ଼ିତ ହେବେ, ଭଗବାନଙ୍କୁ ମନେ କରିବେ।
ତାଙ୍କୁ ବି ପୁଣ୍ୟ ମିଳିବ, ଆପଣଙ୍କୁ ବି ପୁଣ୍ୟ ମିଳିବ, କାହିଁକି ଆପଣ ଗୋଟେ ଲୋକଙ୍କୁ ଭଗବାନ ସହିତ ଯୋଡ଼ୁଛନ୍ତି,
କନେକ୍ଟ କରେଇଲେ, ଯୋଡ଼ିଦେଲେ। ଏଇଠି ଆଉ ଗୋଟିଏ କଥା ମଧ୍ୟ ମନକୁ ଆସୁଛି ଯେ ଆପଣ ଓଡ଼ିଆରେ କିଛି ସଙ୍ଗୀତ ପ୍ଲାନ୍ ରଖୁଛନ୍ତି କି ବା ଜଗନ୍ନାଥଙ୍କୁ ନେଇକି ସେମିତି କିଛି ପ୍ରୋଜେକ୍ଟ ଆପଣଙ୍କର ଆସୁଛି କି?
ହଁ, ବିଲକୁଲ। ମୋର ଯେତେବେଳେ ଆମେ ଓଡ଼ିଶାରୁ ଗୋଟେ ଏତେ ବଡ଼ ଗୀତ ନେଇକି ରିପ୍ରେଜେଣ୍ଟ କଲୁ ଆଉ ଲୋକଙ୍କୁ ଭଲ ଲାଗିଲା, ମୋତେ ବହୁତ ଦର୍ଶକ ଅଛନ୍ତି, ପ୍ଲସ୍ ଆମ ସହରରୁ ମଧ୍ୟ ବହୁତ ଲୋକ ଅଛନ୍ତି ଆଉ ଓଡ଼ିଶାରୁ ବି ବହୁତ ଲୋକ ମେସେଜ୍ କଲେ, କମେଣ୍ଟ ବି କଲେ କି ଶିବଙ୍କ ପାଇଁ ଏତେ ଭଲ ଗୀତ ଲେଖିଛନ୍ତି, ଜଗନ୍ନାଥଙ୍କ ପାଇଁ କେବେ ହବ?
ଜଗନ୍ନାଥଙ୍କ ପାଇଁ ହଉ,
ସିଏ ଆମର ଆରାଧ୍ୟ, ଆମର ଜଗନ୍ନାଥର ଠାକୁର। ତ ମୁଁ କିଛି ଅଲଗା ନେଇକି ସେ ଗୀତ ଅଙ୍କିତା ସହିତ ହିଁ ବହୁତ ଶୀଘ୍ର ଏଇ ଅଙ୍କିତା ଅଛନ୍ତି।
ଆଚ୍ଛା, ଅଙ୍କିତା ଅଛନ୍ତି ଏଥିରେ?
କାହିଁକି ଅଙ୍କିତାକୁ ରଖିବାର ରିଜନ୍ ଏଇଟା କି ଗୋଟେ ୱେଷ୍ଟର୍ଣ୍ଣ ସହିତ ଯେତେବେଳେ କ୍ଲାସିକାଲଟା ଟଚ୍ ଆସେ, ଗୋଟେ ଅଲଗା ଫିଲିଂ ଦିଏ। ତ ସେଥିପାଇଁ ପ୍ରସ୍ତୁତି ଏଇନା ଚାଲିଛି। ତ ବହୁତ ଜଲ୍ଦି ରଥଯାତ୍ରା ସମୟରେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥର ଭଜନ ଶୁଣିବାକୁ ମିଳିବ ଆଉ କିଛି ନୂଆ ପ୍ରକାରରେ ଅଲଗା କରିକି ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲେ।
ବହୁତ ସୁନ୍ଦର। ଆପଣ ଯେଉଁ ଟାଇମିଂ ବି, ଶିବରାତ୍ରି ସମୟରେ ଶିବଙ୍କର, ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର, ଏ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦୁଇ ଜଣଙ୍କ କଣ୍ଠରୁ ଆଉ ଗୋଟେ ଡୁଏଟ୍ କି ଶୁଣିପାରିବା କି? ଯେମିତି ଜିତୁ ମଧ୍ୟ ଚମତ୍କାର ସିଙ୍ଗର ଜଣେ, ଅଙ୍କିତା ମଧ୍ୟ, ଆମେ ଆଉ କିଛି ଆପଣଙ୍କର ଯେଉଁଟା କମ୍ଫର୍ଟେବୁଲ୍ ଦୁଇ ଜଣ ଗୋଟେ ଗୀତ ଆମେ ଶୁଣିପାରିବା। ଆଉ ସମୟ ଆମ ପାଖରେ ଆଉ 2-3 ମିନିଟ୍ ଅଛି।
ମୋର ଗୋଟେ ବହୁତ ଭଲ ଗୀତ ଅଛି, ମଞ୍ଜିଲ କେଦାରନାଥ। ସେ ଗୀତଟାକୁ ମୁଁ କିଛି ଲାଇନ୍। तेरे हाथ में मेरा हाथ हो
और मंजिल केदारनाथ हो,
तेरे हाथ में मेरा हाथ हो
और मंजिल केदारनाथ हो,
शिव शून्य है शिव पुण्य है,
शिव धर्म है शिव कर्म है,
शिव पुण्य है शिव शून्य है,
शिव कर्म है शिव धर्म है,
जहाँ शिव बसे हैं बर्फ के संग,
मुझे उस नगरी में लेके चल,
तेरे हाथ में मेरा हाथ हो
और मंजिल केदारनाथ हो।
ବହୁତ ସୁନ୍ଦର। ଆଉ ଗୋଟିଏ ଶେଷ ପ୍ରଶ୍ନ ଜିତୁ, ଜାଣିବା ପାଇଁ ଚାହୁଁଛି ଯେ ଏବେର ପ୍ରୋଜେକ୍ଟ ଆପଣ ତ ଉଲ୍ଲେଖ କରୁଥିଲେ, ଆଉ କ'ଣ କ'ଣ ଆପଣ ରଖିଛନ୍ତି ପାଇପ୍ ଲାଇନ୍ରେ ଯେ ଏଇ ଦିଗରେ ମୁଁ କାମ କରିବି, ବା ଏବେ ତ ଫୋକସ୍ଡ ହେଇଯିବେଣି ଯେ ମୋର ଏଇ ଦିଗରେ ହିଁ ରହିବାର ଅଛି?
ନେକ୍ସଟ ଡୁଏଟ୍ ହିଁ ଅଛି, ଆମେ ରିସେଣ୍ଟଲି ସୁଟ୍ ସାରିକି ଆସିଛୁ। ଆଉ ଗୋଟେ ମୋର ଯେତେବେଳେ ମୁଁ ଭିଡ଼ିଓ କ୍ରିଏଟ୍ କରୁଛି କି ଗୀତ କ୍ରିଏଟ୍ କରୁଛି, ମୋର ଇଏ ଥାଏ କି ଲୋକମାନେ ଭଲ ଭଲ ଜାଗା କେମିତି ଦେଖିବେ। ରିସେଣ୍ଟଲି ଗୋଟେ ମୋ ଗୀତ ଆସିଥିଲା ଭୋଲେନାଥ କା ପ୍ୟାର, ସେଟା ମୁଁ ଯାଇକି ହିମାଳୟରେ ସୁଟ୍ କରିକି ଆସିଥିଲି। ନେପାଳରେ। ଆଉ ନେକ୍ସଟ ଅଙ୍କିତାଙ୍କ ସହିତ ଆଉ ଗୋଟେ ଗୀତ ଆସୁଛି ଶିବଙ୍କ ଉପରେ ହିଁ, ସେଟା ଆମେ ଆଦିୟୋଗୀ କୋଏମ୍ବାଟୁର ସଦଗୁରୁଙ୍କର ଯେଉଁଟା ପ୍ଲେସ୍ଟା ସେଠି ସୁଟ୍ କରୁଛୁ।
ଇଶା ଫାଉଣ୍ଡେସନର।
ଇଶା ଫାଉଣ୍ଡେସନ। ଆଉ ଗୋଟେ ତାର ସେ ଭିଡ଼ିଓରେ ଅଜିମଲା ଶାହ ଟେମ୍ପଲ୍, ସେଟା ଭାରତର ସବୁଠୁ ବଡ଼ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ତ ମୁଁ ଚାହେଁ କି ଭିଡ଼ିଓ ମାଧ୍ୟମରେ ବି ଲୋକ ଜାଣନ୍ତୁ, ସେ ଜାଗା ବି ଏକ୍ସପ୍ଲୋର ହେଉ, ଗୀତ ବି ଭଲ ଲୋକଙ୍କୁ ଭଲ ଲାଗୁ।
ବିଲକୁଲ, ଏ ଗୋଟେ ବହୁତ ବଡ଼ ଦିଗ। ଅଙ୍କିତା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ଅଛି?
ମୁଁ ତ ପାଠ ବି ପଢ଼ୁଛି ଏବେ, ମୋର ପାଠ ବି ସରିନି। ତ ଫ୍ୟୁଚର ଯେହେତୁ ଦୁଇଟା ଲାଇନ୍ରେ ଏକା ସାଙ୍ଗରେ ଅଛି, ତ ଚେଷ୍ଟା କରିବି ଯେ ଦୁଇଟା ଲାଇନ୍ କେମିତି ମେଣ୍ଟେନ୍ ରହୁ, ପାଠ ବି ତା ବାଟରେ ଚାଲିବ ଆଉ ଗୀତ।
ଚାକିରି କରିବାର ବି ଲକ୍ଷ୍ୟ ଅଛି?
ଡେଫିନେଟଲି ଅଛି, ପଢ଼ୁଛି ଯଦି ନିହାତି ଚାକିରି କରିବି। ଆଉ ଗୀତ ଯେହେତୁ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ, ଆଉ ମୋର ଏତେ ଭଲ ପାଇବା ଅଛି, ଏତେ ଲଗାବ ଅଛି ଭଗବାନଙ୍କ ସାଙ୍ଗରେ ଯେ ମୁଁ ଭଗବାନଙ୍କୁ ବି ଛାଡ଼ି ପାରିବିନି, ତ ମୁଁ ଗୀତ ବି ଛାଡ଼ି ପାରିବିନି। ତ ଦୁଇଟା ଯାକ ଲାଇନ୍ରେ ମୁଁ ଏକା ସାଙ୍ଗରେ ହିଁ ପ୍ରୋସିଡ୍ କରିବାକୁ ଚାହେଁ।
ବହୁତ ବଢ଼ିଆ। ବହୁତ ବଢ଼ିଆ। ଅନେକ ଅନେକ ଧନ୍ୟବାଦ ଜିତୁ ଏବଂ ଅଙ୍କିତା ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ, ଏଠିକି ଆସିଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ମୁଁ 2-3 ଧାଡ଼ିରେ ସାରିଦେବି। ଗୋଟିଏ କଥା ହେଲା ଯେ ଆମ ଲୋକଙ୍କୁ ଆମକୁ ସପୋର୍ଟ କରିବାକୁ ହେବ, ଆମକୁ ତାଙ୍କୁ ଆଗକୁ ନେବାକୁ ପଡ଼ିବ ଏବଂ ଭଲ ପାଇବା ଆମଠୁ ଆସେ। ଦର୍ଶକ ବନ୍ଧୁ, ଯେଉଁ ଚିନ୍ତାଧାରା ନେଇ ଜିତୁ ଆଗକୁ ବଢ଼ୁଛନ୍ତି ଯେ ଠାକୁରଙ୍କ ସହିତ, ଭଗବାନଙ୍କ ସହିତ, ଧର୍ମ ସହିତ, ବିଶ୍ୱାସ ସହିତ କନେକ୍ଟ କରିବା ଏବଂ ପରୋକ୍ଷରେ ଇଏ ସମ୍ଭବତଃ ଆପଣଙ୍କୁ ସେଇ ଦିଗକୁ ନେଉଛନ୍ତି ଯେଉଁଠି ଦିନେ ନା ଦିନେ ଆପଣଙ୍କୁ ଯିବା କଥା, ହୁଏତ ବୟସର ଅପରାହ୍ନରେ ବା ବୟସର ନିର୍ଦ୍ଦିଷ୍ଟ ସମୟ ଆଗରୁ। ତେବେ।
ଯାହା ବି ହେଉ, ଉଭୟଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରିବା। ତାଙ୍କର ସବୁ ପ୍ରୋଜେକ୍ଟ ଆଗକୁ ଆହୁରି ଭଲ ହେଉ। ଆପଣମାନଙ୍କର ଯଥେଷ୍ଟ ଭଲ ପାଇବା ସେମାନେ ଆଶା ରଖୁଛନ୍ତି। 15 କୋଟିରୁ ଅଧିକ ଲୋକ ତାଙ୍କ ଗୀତକୁ ଶୁଣୁଛନ୍ତି ଏବଂ 1.5 କୋଟି ତାଙ୍କର ଲାଇକ୍ସ ମୁଁ ଯାହା ଦେଖୁଥିଲି ପାଖାପାଖି, ଏବଂ ବହୁତ ସଂଖ୍ୟକ। ଇଏ ନମ୍ବର କେବଳ ସୀମିତ ମାତ୍ର, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଏବଂ ଆପଣମାନେ ସମସ୍ତେ ଆଗାମୀ ସମୟରେ ଜିତୁ ଶର୍ମାଙ୍କୁ, ଅଙ୍କିତା ଦାସଙ୍କୁ, ଏମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଗୀତକୁ ଶୁଣନ୍ତୁ। ସମ୍ଭବତଃ ଓଡ଼ିଆ ପିଲାମାନେ ଆହୁରି ଯଥେଷ୍ଟ ଆଗକୁ ଯାଇପାରିବେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଆମେ ଆଜି ଏଇଠି ରଖିବା। ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସନ୍ତାକାଲି ସକାଳ 8ଟାରେ ଆପଣଙ୍କର ଦେଖାହେବ। ନମସ୍କାର।
ଓଡ଼ିଶା।